ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଭିତରେ ହିଡେନ କ୍ୟାମେରା ଜବତ। ଶ୍ରୀମନ୍ଦିର ଜଗମୋହନ ନିକଟରେ ଜବତ ହୋଇଛି ହିଡେନ କ୍ୟାମେରା। ଚଷମାରେ କ୍ୟାମେରା ଲଗାଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲେ ଭକ୍ତ। ହିଡେନ କ୍ୟାମେରା ପିନ୍ଧିଥିବା ଭକ୍ତ ଭରତ ପାଣ୍ଡିଆ ଶ୍ରୀମନ୍ଦିରର ଜଗମୋହନରେ ଧରା ପଡ଼ିଥିଲେ। ଭରତ ପାଣ୍ଡିଆ ପ୍ରୋଟୋକଲରେ ମନ୍ଦିର ଭିତରେ ପ୍ରବେଶ କରିଥିବା ସୂଚନା ମିଳିଛି। ଅବକାଶ ନୀତି ପରେ ଜଗମୋହନରେ ଦର୍ଶନ ଚାଲିଥିବା ସମୟରେ ଭକ୍ତ ଭରତ ହିଡେନ କ୍ୟାମେରା ଲାଗିଥିବା ଚଷମା ପିନ୍ଧିଥିବା ଜଣାପଡ଼ିଥିଲା। ଶ୍ରୀମନ୍ଦିର ଗର୍ଭଗୃହରେ ସେବକ ବେଶରେ ପଶିଥିଲେ ଭକ୍ତ। ତାଙ୍କୁ ଜେଟିପି ଅଟକ ରଖି ଗାରଦରେ ପଚରା ଉଚରା କରିଥିଲା। କାର୍ଯ୍ୟାଳୟରେ ତାଙ୍କଠାରୁ ବିସ୍ତୃତ ତଥ୍ୟ ନିଆଯିବା ପରେ ତାଙ୍କୁ ସିଂହଦ୍ୱାର ଥାନାକୁ ପଠାଯାଇଥିବା ସୂଚନା ମିଳିଛି। ସେପଟେ ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୁରୀ ଏସ୍ପି।
ଆଜି ମର୍ଣ୍ଣିଂରେ ମନ୍ଦିରରେ ଏଣ୍ଟ୍ରି କରୁଥିବା ସମୟରେ ଜଣେ ବ୍ୟକ୍ତି, ଯାହାର ନାମ ହେଉଛି ଭରତ ପଣ୍ଡ୍ୟା, ସେ ଅହମ୍ମଦାବାଦରୁ ଆସିଥିଲେ। ବୟସ ପାଖାପାଖି 55 ବର୍ଷ। ଆଉ ତାଙ୍କର ପାଖରୁ ଦେଖିକି ତାଙ୍କର ଗୋଟେ ଚଷମା ଲଗାଇଥିଲେ। ଚଷମାରୁ ସେ ମନ୍ଦିରର ଯୋଉ କର୍ମୀ ଅଛନ୍ତି, ସେମାନଙ୍କୁ ସନ୍ଦେହ ହେଲା କି ଏ ଯୋଉ ଚଷମା ପିନ୍ଧିଛନ୍ତି, ସେଟା ଗୋଟେ ସ୍ପାଇ କ୍ୟାମେରା ଟାଇପର ଦେଖାଯାଉଛି। ଆଉ ସେଇ ସନ୍ଦେହରେ ତାଙ୍କୁ ସେମାନେ ଅଟକାଇଥିଲେ। ତାପରେ ଭେରିଫିକେସନ କରାହେଲା। ଭେରିଫିକେସନ ପରେ ଜଣାପଡ଼ିଛି କି ସେ ସତରେ ଯୋଉ କ୍ୟାମେରା ପିନ୍ଧିଥିଲେ, ସେ କ୍ୟାମେରା ଗୋଟେ, ସେ ଯୋଉ ଚଷମା ପିନ୍ଧିଥିଲେ, ସେ ଗୋଟେ କ୍ୟାମେରା ଅଛି। ଆଉ ସେଇ ରିଲେସନରେ ସିଂହଦ୍ୱାର ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର କରାଯାଇଛି under section 30A clause 4C Temple Act. Case number ହେଉଛି 204/25।
ଶ୍ରୀମନ୍ଦିର ଭିତରେ ବ୍ୟବହାର କରାଯାଇଥିବା ହିଡେନ କ୍ୟାମେରା ଏବଂ ମୋବାଇଲକୁ ଜବତ କରିଛି ପୋଲିସ। ଶ୍ରୀମନ୍ଦିର ଆକ୍ଟ ଅନୁଯାୟୀ ମାମଲା ରୁଜୁ ହୋଇ ତଦନ୍ତ ଆରମ୍ଭ ହୋଇଛି। କହି ରଖୁଛୁ, ପୂର୍ବରୁ ମଧ୍ୟ ବାରମ୍ବାର ହିଡେନ କ୍ୟାମେରା ଯୁକ୍ତ ଚଷମା ଜବତ କରାଯାଇଛି। ହିଡେନ କ୍ୟାମେରା ଦ୍ୱାରା ଶ୍ରୀମନ୍ଦିର ଭିତରେ ଫଟୋ ଉଠାଉଥିବା ବେଳେ ଅମାନିଆଙ୍କୁ ପୁରୀ ପୋଲିସ ଧରିଛି ସତ, କିନ୍ତୁ କଡ଼ାକଡ଼ି ଆଇନ ନଥିବାରୁ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ଚଷମା ଭିତରେ କ୍ୟାମେରା ଲୁଚାଇ ଶ୍ରୀମନ୍ଦିର ଭିତରକୁ ଅମାନିଆମାନେ ପ୍ରବେଶ କରିବାକୁ ଚେଷ୍ଟା କରୁଥିବା ସମସ୍ତଙ୍କୁ ଚିନ୍ତାରେ ପକେଇଛି। କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ଶ୍ରୀମନ୍ଦିର, କିନ୍ତୁ ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ଅମାନିଆମାନେ କେମିତି ଏଭଳି ଦୁଃସାହସିକ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ ପିଣ୍ଟୁ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।